ଟିପ ଚିହ୍ନ ନୁହେଁ ଦସ୍ତଖତ, ଏ ସ୍ଲୋଗାନ ନିପଟ ମଫସଲରୁ ଆରମ୍ଭ ହୋଇ ପହଞ୍ଚିଥିଲା ପାର୍ଲାମେଣ୍ଟରେ। ସର୍ବଭାରତୀୟ ସ୍ତରରେ ଏହାକୁ ଆଲୋଚନା କରାଯାଇଥିଲା ଏବଂ ଏହାକୁ ନେଇ ଯିଏ ଏ ସଂଘର୍ଷର କାହାଣୀକୁ ପହଞ୍ଚାଇଥିଲେ ତାଙ୍କୁ ନେଇ ପ୍ରସ୍ତୁତ ହୋଇଥିଲା ଚଳଚ୍ଚିତ୍ର। ଗଞ୍ଜାମ ଜିଲ୍ଲାର ଗର୍ବ ଆରତୀ ଦେବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାଙ୍କ ସଂଘର୍ଷର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ସାର୍ ମାଡ଼ାମ୍ ଚଳଚ୍ଚିତ୍ର। ମ୍ୟାଡ଼ାମ୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ସଂଘର୍ଷର କାହାଣୀ ଆଜି ବଲିଉଡ଼ରେ ପାଦ ଥାପିଛି, କେତେ ଖୁସି ଏବଂ କ'ଣ କହିବେ ଏ ଚଳଚ୍ଚିତ୍ରକୁ ନେଇକି ଆପଣଙ୍କ ଜୀବନ ସଂଘର୍ଷ ଏବଂ କାହାଣୀ କେମିତି ଯୋଡ଼ି ହେଇଛି?
ଆଜ୍ଞା, ମୁଁ ତ ଜାଣିନଥିଲି ଯେ ମୋର କାମକୁ ନେଇକି ଇନ୍ସପାୟାର ହେଇକିରି ଏମିତି ଗୋଟେ ଫିଲ୍ମ ହେବ। ଯେତେବେଳେ ମୁଁ ଶୁଣିଲି, ମୋତେ DRDA Ganjam collectorate ଅଫିସରୁ ଫୋନ୍ ଆସିଲା ଯେ ଆପଣଙ୍କୁ ଗୋଟେ ବଲିଉଡ଼ର ଫିଲ୍ମ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ନମ୍ବର ମାଗିଛନ୍ତି, ଆମେ ଦେଇଛୁ, ଆପଣ କ'ଣ କଥା ହେବେ। ସେ ଯେତେବେଳେ ମୋତେ କହିଲେ କି ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ ଇନ୍ସପାୟାର ହେଇକି ଏଇ ଫିଲ୍ମଟା ବନେଇଛୁ ସାର୍ ମାଡ଼ାମ୍ ସରପଞ୍ଚ। ଆଉ ତାଙ୍କର ଯେଉଁ ଷ୍ଟୋରି ମୁଁ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ଏଇଟା ନାରୀ ଶିକ୍ଷା ଏବଂ ୟଙ୍ଗ ଜେନେରେସନ୍ ଏବଂ ପଞ୍ଚାୟତ ଉପରେ ବେସିକାଲି ମାନେ ଫିଲ୍ମଟା ହେଇଛି। ଯେହେତୁ ଗାଁ, ଭାରତ ହେଉଛି ଗାଁର ସହର ବା ଗାଁର ଦେଶ, ତ ଏଇ ଗାଁର ଲୋକମାନଙ୍କର କାର୍ଯ୍ୟଦକ୍ଷତା, ଗୋଟେ ଗାଁରେ ମହିଳାମାନେ ମହିଳାକୁ କେମିତି ସରପଞ୍ଚ ହେଲା ପରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏବଂ ଗୋଟେ ଶିକ୍ଷିତା ମହିଳା ଆସିଲା ପରେ କ'ଣ ପରିବର୍ତ୍ତନ ହେଇପାରୁଛି, ଏଇ ଫିଲ୍ମରେ ର କାହାଣୀ।
2012ରେ ସର୍ବଭାରତୀୟ କନିଷ୍ଠ ସରପଞ୍ଚ ହିସାବରେ ଯେଭଳି ଆପଣ ଚୟନ ହେଲେ, ତା ପୂର୍ବରୁ ଆପଣ ବ୍ୟାଙ୍କିଂ ସେକ୍ଟରରେ ଥିଲେ, ତ ବ୍ୟାଙ୍କିଂରୁ ରାଜନୀତି, ରାଜନୀତି ପରେ ଆପଣ ସରପଞ୍ଚର ଦାୟିତ୍ୱ, ଏ ଦାୟିତ୍ୱ ସହିତ ଆପଣ ନାରୀ ଶିକ୍ଷା ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଯେଉଁ ସ୍ୱପ୍ନ ଆପଣ ଗାଁରୁ ଦେଖିଥିଲେ ଆଜି ସାକାର କରିପାରିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ସ୍ୱପ୍ନ ତ ଆହୁରି ସବୁବେଳେ ବଢ଼ି ଚାଲିଛି ଆଜ୍ଞା, ଆହୁରି ଅଧିକ ହଉ, ଆହୁରି ଅଧିକ ହଉ ବୋଲି ସମସ୍ତଙ୍କର ମନରେ ଥାଏ। ଏଇଟା ମୋର ପର୍ସନାଲ୍ କଥା। ଯେହେତୁ ଅଳ୍ପ ପଥ ଅତିକ୍ରମ, ବହୁତ ପଥ ବାକି ବୋଲି ମୁଁ ସବୁବେଳେ ଭାବେ। ଯେତେବେଳେ ମୁଁ ଇନଭେଷ୍ଟମେଣ୍ଟ ଅଫିସର ଥିଲି, ଚାକିରି ଛାଡ଼ିକି ଆସିକି ସରପଞ୍ଚ ହେଲି, ସେତେବେଳେ ଭାବିଥିଲି ସମାଜର ମୋର ଆବଶ୍ୟକତା ଅଛି, ତେଣୁ ମୁଁ ମୋ ଚାକିରି ଛାଡ଼ିଥିଲି। ମୋ ପଞ୍ଚାୟତରେ ଯେତେବେଳେ ମୁଁ ବସିଥିଲି, କୌଣସି ମହିଳା ଆସୁନଥିଲେ ପଞ୍ଚାୟତକୁ। ଯେହେତୁ ରାଜ୍ୟ ସରକାର 50% ସଂରକ୍ଷଣର ବ୍ୟବସ୍ଥା କରିଥିଲେ, ମୁଁ ପ୍ରଥମେ ମହିଳା ଗ୍ରାମ ସଭା ମୋ ପଞ୍ଚାୟତରେ କରିଥିଲି ଏବଂ ଏଇ ମହିଳା ଗ୍ରାମ ସଭାକୁ ଦେଖିବା ପାଇଁ SIRDରୁ 16ଟା ଜିଲ୍ଲାର PRI member ଆସିଥିଲେ ମୋ ପଞ୍ଚାୟତକୁ। ଏଥିରେ 1000 1500 ମହିଳା ପୁରା ଭାଗ ନେଇଥିଲେ ଏବଂ ତା ସହିତ ମୁଁ ଦେଖିଲି ଯେତେବେଳେ ମହିଳା ଗ୍ରାମ ସଭାରେ ଯେ ଏଜୁକେସନ୍ is a power, ଶିକ୍ଷା ନିହାତି ଆବଶ୍ୟକ। ତେଣୁକରି ମୁଁ ଏହାକୁ ଆଖି ଆଗରେ ରଖି ସର୍ବପ୍ରଥମେ ମୋ ପଞ୍ଚାୟତରେ ନାରୀ ଶିକ୍ଷାର ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲି। 18 ବର୍ଷରୁ 45 ବର୍ଷର ୟଙ୍ଗ ମହିଳାମାନଙ୍କୁ ନେଇକରି 750 ମହିଳା ଏଥିରେ ଭାଗ ନେଇଥିଲେ। ଏବଂ ଯେତେବେଳେ MIT Pune ଠାରେ ମୋତେ ଭାରତର ଆଦର୍ଶ ସରପଞ୍ଚ ଦିଆଗଲା, ସେତେବେଳେ ନେସନକୁ ଦୁଇ ପଦ ବାର୍ତ୍ତା ଦେବା ପାଇଁ ମୋତେ କହିଥିଲେ। ମୁଁ ବେଟି ପଢ଼ାଅ କଥା କହିଥିଲି, ମୋ ସାଇଡ଼୍ରେ ବେଟି ବଚାଅ କଥା କହିଥିଲି। ଆଉ ବିବିପୁର ହରିୟାଣାର ସରପଞ୍ଚ, ଆଜି ତାହା ଏକ ଜନ ଆନ୍ଦୋଳନରେ ପରିଣତ ହେଇଯାଇଛି ଭାରତ ବର୍ଷରେ।
ଓଡ଼ିଶା ମାଟିରୁ ବଲିଉଡ଼ ଯେଉଁ ଆପଣଙ୍କ ଯାତ୍ରା ସହିତ ନିହାତି ରୂପେ ସଂଘର୍ଷ ଯୋଡ଼ି ହେଇଛି। ଆଉ ଗୋଟେ କଥା, ଯେହେତୁ ବହୁଭାଷୀ ଚଳଚ୍ଚିତ୍ର ରହିଛି, ଏଇ ମାଧ୍ୟମରେ ଅନେକ ମହିଳା ଇନ୍ସପାୟାର ହେବେ କି?
ନିଶ୍ଚିତ ରୂପରେ। ବେସିକାଲି ଆମର ସମସ୍ତ ରାଜନୈତିକ ଲୋକମାନେ ମଧ୍ୟ ଦେଖିବା ଦରକାର ଏଇ ଫିଲ୍ମଟା, ଯେ ମହିଳାକୁ ଦାୟିତ୍ୱ ଦିଆଗଲେ ସେ କିପରି କାମ କରିପାରୁଛି। ଯେହେତୁ ଗୋଟେ ମହିଳା ପାଖରେ ଅଧିକ ଧୈର୍ଯ୍ୟଶୀଳ ଶକ୍ତି ଥାଏ, ଯେ ଯେଉଁ କାମ ଦିଅନ୍ତି ସେମାନେ ପୁରାପୁରି କାମ କରନ୍ତି। କେତେ ପୁରୁଷ ପ୍ରାଧାନ୍ୟ ସମାଜ ହେଲେ ମଧ୍ୟ ଯଦି ଗୋଟେ ଶିକ୍ଷିତ ମହିଳାକୁ ଅଧିକ ଦାୟିତ୍ୱ ଦିଆଯାଏ, ସେ ନିଶ୍ଚିତ ରୂପରେ ଅଧିକ କାମ କରିବ। ମୋ ପଞ୍ଚାୟତକୁ ରାଜ୍ୟ ସରକାର ଆଦର୍ଶ ପଞ୍ଚାୟତର ଆୱାର୍ଡ଼ ଦେଇଥିଲେ, ମୁଖ୍ୟମନ୍ତ୍ରୀ ଦେଇଥିଲେ ନାରୀ ଶକ୍ତି ପୁରସ୍କାର ଏବଂ ଗଭର୍ଣ୍ଣର ବି ଦେଇଥିଲେ। ସମସ୍ତେ ଦେଇଛନ୍ତି ମୋତେ, ତାଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେତେବେଳେ ମୁଁ ଭାରତକୁ ରିପ୍ରେଜେଣ୍ଟ କରୁଥିଲି USରେ, ସେତେବେଳେ ସରପଞ୍ଚ କହିଲେ କିଏ ଜାଣିପାରୁନଥିଲେ। "You are village council leader?" ମୁଁ କହିଲି, "ୟେସ୍", because ସେ ସମୟରେ ବି ମୁଁ ସମସ୍ତଙ୍କଠୁ ଛୋଟ ଥିଲି। 21ଟି ଦେଶର ମାନେ MP ମାନେ ଆସିଥିଲେ, ଗଭର୍ଣ୍ଣର ଆସିଥିଲେ, ଚାନ୍ସେଲର ମାନେ ଆସିଥିଲେ, ମାନେ ବହୁତ ପୁରୁଣା ବଡ଼ ବୟୋଜ୍ୟେଷ୍ଠ ଲୋକମାନେ ଆସିଥିଲେ।
ମୁଁ ଜଣେ ଛୋଟ ସରପଞ୍ଚଟେ ଯାଇଥିଲି, ସେତେବେଳେ ମୁଁ ଓଡ଼ିଶା କଥା କହିଥିଲି। ଜଣେ ଗଭର୍ଣ୍ଣର ତ ସାଙ୍ଗେ ସାଙ୍ଗେ ଗୁଗୁଲରେ ସର୍ଚ୍ଚ କରିଥିଲା, "Where is Odisha? Where is Dhunkapada? Where is Ganjam district? Oh, you are belong to CM Naveen Patnaik district." ମୁଁ କହିଲି, "ୟେସ୍ ସାର୍." ତ ସେମାନେ ବହୁତ ଖୁସି ହେଇଯାଇଥିଲେ ଏବଂ ବିଜୁ ପଟ୍ଟନାୟକ କଥା ବି ଜଣେ ମୋତେ କହିଥିଲେ ଯେ ମୋତେ ବି ଖୁସି ଲାଗିଲା, ଯାହା ହଉ ଗୋଟେ ଆମ ରାଜ୍ୟର ଲୋକ କଥା ବି ମନେ ରଖିଛନ୍ତି ଲୋକ।
ଏବେ ନେକ୍ସଟ କ'ଣ ପ୍ଲାନ୍ ରହିଛି ଆରତୀ ଦେବୀଙ୍କର? କାହିଁକି ନା ଯେଉଁ ସ୍ୱପ୍ନ ସହିତ ଆପଣ ଦୀର୍ଘ ଏତେ ବର୍ଷ ସମାଜ ସେବା କ୍ଷେତ୍ରରେ ଆଗେଇ ଆସିଛନ୍ତି, ଆଗକୁ କ'ଣ କରିବେ?
ନିଶ୍ଚିତ ରୂପରେ ମୁଁ I totally dedicated my life for society. ଆଉ ମୁଁ ସେଥିପାଇଁ ତ ସମାଜର ଆବଶ୍ୟକତା ମୋତେ ଅଛି ବୋଲି ମୁଁ କାମ କରିଚାଲିଛି, କରିବି ମଧ୍ୟ। ଆହୁରି ଯଦି ଲୋକମାନେ, ବିଶେଷ କରି India is young nation of the world, ଯଦି ୟଙ୍ଗ ଜେନେରେସନ୍ ଆଗକୁ ଆସିବେ, ରାଜ୍ୟ ଗଠନ, ରାଷ୍ଟ୍ର ଗଠନରେ ସହଯୋଗ କରିବେ, ଆହୁରି ଆଗକୁ ଆମ ରାଜ୍ୟ ଦେଶ ଯିବ।
ନିଶ୍ଚିତ ରୂପେ ସାର୍ ମାଡ଼ାମ୍ ସରପଞ୍ଚ, ଯେଉଁ ସରପଞ୍ଚ ଆମ ସହିତ ଯୋଡ଼ି ହେଇଥିଲେ, ସିଏ ହେଉଛନ୍ତି ରିଅଲ୍ ସରପଞ୍ଚ, ଯାହାଙ୍କ କାହାଣୀକୁ ବିଶ୍ୱ ସ୍ତରରେ ସମସ୍ତେ ଜାଣିପାରିବେ, ଦେଖିପାରିବେ। ସବୁଠୁ ବଡ଼ କଥା ହେଲା, ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଆହ୍ୱାନ ନେଇଥିଲେ, ଯେଉଁ ସ୍ଲୋଗାନ ଦେଇଥିଲେ, ସେ ସ୍ଲୋଗାନ ଆଜି ପ୍ରତିଟି ମହିଳାଙ୍କ କ୍ଷେତ୍ରରେ ପହଞ୍ଚି ପାରିଛି, ଯାହା ସ୍ୱପ୍ନ ହେଇ ଆଜି ସାରା ବିଶ୍ୱରେ ଏକ ଚଳଚ୍ଚିତ୍ର ମାଧ୍ୟମରେ ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍।